ଆଜି ରାତିରେ ବହୁତ ସାରା ଖାଇବା ତିଆରି ହେବ, ଯେହେତୁ ଆଜି ଚୁଲବୁଲିର ଏନଗେଜମେଣ୍ଟ ଯାଇଛି ଆଉ ଯେହେତୁ ତା'ର ମ୍ୟାରେଜ୍ ଅଛି, ଆଉ 2 ଦିନ ଅଛି। ଆଉ ସମସ୍ତେ ତ ଗାଁରେ ଗୋଟେ ପରମ୍ପରା ଅଛି, ଝିଅମାନେ ସବୁ ମାନେ ବାହାଘର ହେବା ପୂର୍ବରୁ ଆଉ ସମସ୍ତେ ଡାକିକି ତ ସମସ୍ତଙ୍କ ଘର ଖୁଆନ୍ତି। ଆଉ ସେଥିପାଇଁ ଯେହେତୁ ବାପା ଆଜି ଯାଇଥିଲେ ତାଙ୍କ ଘରେ ବୁଝିକି ମାନେ କହିକି ଆସିଥିଲେ, ସେ ଆମ ଘରେ ଆଜି ସନ୍ଧ୍ୟାବେଳେ ଆସିବ। ଯେହେତୁ ଦିନରେ ହେଇଥିଲେ ଭାତ ଖାଇଥାନ୍ତା, ଆଉ ରାତି ପାଇଁ ସେଥିପାଇଁ ମୁଁ କହିଲି ନାଇଁ, ରୁଟି କରିଦେବି, ପନିର, ଏପଟେ ପୁରୀ ଆଉ ତା ସହିତ କ୍ଷୀରି ଟିକେ କରିବି। ଆଉ ବହୁତ ସାରା ଖାଇବା ଯେହେତୁ ତିଆରି ହେଉଛି, ସେ ଆସି ପହଞ୍ଚିବା ଆଉ କିଛି ସମୟ ପରେ। ମୋର ପାଖାପାଖି ରୋଷେଇ ବି ସରି ଆସିଲାଣି, ଆଉ ଚଟାପଟ ରୋଷେଇ ସାରିଦେଲେ ସେ ଆସିବେ ଆଉ ସେମାନେ ସବୁ ଖାଇବେ। ବର୍ତ୍ତମାନ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କେତେ ସାରା ଖାଇବା ଏପଟେ ମୋର ସବୁ ଅଛି। ଏପଟେ ପନିର ତରକାରୀ, ଏଇଟା ମୋର ହେଲା କ୍ଷୀରି, ତା ସହିତ ପୁରୀ, ରୁଟି। ଆଉ ବାପା ଯେହେତୁ ମିଠା ଟିକେ ନେଇ ଆସିଥିଲେ ମାର୍କେଟରୁ, ଆଉ ତା ସହିତ ସେମାନେ ଖାଇବା। ଆଉ ସୁଜି ହାଲୁଆ ଟିକେ ଏପଟେ କରିଥିଲି। ଆଉ ବହୁତ ସାରା ଖାଇବା ହେଇଛି। ବର୍ତ୍ତମାନ ଯିବି, ଯେହେତୁ ମୋର ରୋଷେଇ ସରିଲା, ପ୍ରଥମେ ମୋ କାହ୍ନାକୁ ଖୁଆଇବି, ତାପରେ ଆସିଲା ପରେ ସେମାନେ ସବୁ ଖାଇବେ। ଆଉ କାହ୍ନାକୁ ନ ଦେବା ପର୍ଯ୍ୟନ୍ତ ତା ମାଆର ଜମା ମନ ମାନେ ଖୁସି ହେବନି। ଆଉ କାରଣ ମୋତେ ଲାଗେ ମୋ କାହ୍ନା ହିଁ ପ୍ରଥମେ ଖାଇଲେ, ଆଉ ମୁଁ ଯେଉଁ ଯେତେ ପରିଶ୍ରମ କରିକି ଯେଉଁ ଗରମରେ ରୋଷେଇ କଲି, ଆଉ ମୋତେ ବହୁତ ଖୁସି ଲାଗେ ମୋ କାହ୍ନା ଖାଇଲେ ହିଁ। ଯିବା, ଯେହେତୁ ମୋର କାହ୍ନା ଶୋଇଛି, ବର୍ତ୍ତମାନ ତାକୁ ଟିକେ ଉଠାଇବି, ଉଠେଇକି ତାକୁ ଖୁଆଇକି ପୁଣି ମାନେ ତାକୁ ଶୁଆଇବି। ବାବା କାହ୍ନାରେ। ଦେଖିଲେ ତ, ଯେହେତୁ ଆଜି ମୋ କାହ୍ନାକୁ ଭାବୁଥିବେ, ମୋ କାହ୍ନା ଶୋଇଥିବା ଅବସ୍ଥାରେ ମୁଁ ପୁଣି କ'ଣ ପାଇଁ ତାକୁ ଉଠେଇକି ମାନେ ଖୁଆଇଲି। ଯେହେତୁ ଆଜି ମୁଁ ଚୁଲବୁଲିକୁ ଡାକିଥିଲି, ମାନେ ବୁଧବାର ତା'ର ବାହାଘର ଅଛି, ଆଉ ସେଥିପାଇଁ ସନ୍ଧ୍ୟାବେଳେ ତାକୁ ଡକା ହେଇଥିଲା। ବାପା କହିଲେ ସେ ଆସିବ, ଆମ ଘରେ ଖାଇବ। ଆଉ ଯେହେତୁ ମୁଁ ଏତେ ପ୍ରକାର ଖାଇବା ଚୁଲବୁଲି ପାଇଁ ବନେଇଥିଲି, ଆଉ ମା ମନ ତ ଜମାରୁ ବୁଝିବନି, କାରଣ ମୋ କାହ୍ନା ବାବା ଶୋଇପଡ଼ିଛି ଆଉ ତାକୁ ସନ୍ଧ୍ୟାବେଳେ ଖୁଆଇକି ଶୁଆଇ ଦେଇଥିଲି, ସେଥିପାଇଁ ତାକୁ ଉଠେଇବାକୁ ପଡ଼ିଲା। ମୁଁ କହିଲି ଏତେ ସାରା ଖାଇବା କରୁଛି ଆଉ ଆମେ ଖାଇକି ଶୋଇବୁ, ମୁଁ ତ ଜମାରୁ ଶୋଇପାରିବିନି, ମୋତେ ଜମାରୁ ନିଦ ହେବନି ମୋ କାହ୍ନା ବାବା ଯେହେତୁ ଖାଇନାହିଁ। ସେଥିପାଇଁ ରୋଷେଇ ସାରିଦେଇକି ଆଗ ଆସିଲି।
କାହ୍ନାକୁ ଉଠେଇକି ତାକୁ ଖୁଆଇ ଦେଇକି ପୁଣି ତାକୁ ଶୁଆଇକି ବର୍ତ୍ତମାନ ଯିବି ତଳକୁ। ଗଲେ ସେମାନେ ସବୁ ଆସୁଛନ୍ତି, ଆସିଲେ ସେମାନେ ସବୁ ଖାଇବେ। ଯେହେତୁ ଆଜି ଚୁଲବୁଲକି ଡକା ହେଇଛି ଘରେ, ଯେହେତୁ ତା'ର ବାହାଘର ଅଛି ବୁଧବାର, ସେଥିପାଇଁ ଡକା ହେଇଥିଲା। ମୁଁ ବର୍ତ୍ତମାନ ବେଶୀ ଖୁସି ଲାଗିଲା, କାରଣ ମୁଁ ଯେଉଁ ଏତେ ସାରା ଖାଇବା ମୁଁ ତିଆରି କରିଥିଲି, ଆଉ ଯଦି ଗୋଟେ ଛୁଆ ନ ଖାଏ ନା, ମାଆକୁ ବେଶୀ କଷ୍ଟ ହୁଏ। କାରଣ ମୋ କାହ୍ନା ବାବା ଖାଇବନି, ତା ମା' କେମିତି ଖାଇକି ରାତିରେ ଶୋଇବ? ମୋତେ ଜମାରୁ ଭଲ ଲାଗିବନି। ଆଉ ମୋ କାହ୍ନା ବାବା ଖାଇଲା, କାରଣ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁ ଏତେ ସାରା ଖାଇବା ବନେଇଥିଲି ଯେଉଁ ଗରମରେ, ଆଉ ମୋ କାହ୍ନା ଯେହେତୁ ଖାଇଲା, ମୁଁ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଯିବା ଏବେ ତଳକୁ, କାରଣ ଚୁଲବୁଲି ସେମାନେ ସବୁ ଆସିବେ ଆଉ ସେମାନେ ସବୁ ଖାଇବେ। ଆଉ ଗରମ ତ ବହୁତ ହେଉଛି ଗରମ। ଆଉ ବର୍ତ୍ତମାନ ମୋ କାହ୍ନା ତାର ଶୁଆଇଲା। ମୁଁ ବର୍ତ୍ତମାନ ମୋ କାହ୍ନା ଶୋଇଲା, ଏବେ ଯିବା ତଳକୁ। ବାପାଲେ, ଲାଜ ଲାଗୁଛି ତାକୁ।